ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁକ୍ରବାର ଯେହେତୁ ଛାଡଖାଇ ପଡ଼ିଥିଲା, ଆମର ତ ଛାଡଖାଇ ହେଇନଥିଲା, ସେଥିପାଇଁ ଆଜି ସଣ୍ଡେରେ ଆମର ଛାଡଖାଇ ହବ। ଦେଖନ୍ତୁ, ବାବୁ ଧରିକି ପଳେଇ ଆସିଛନ୍ତି ମାଛ। ମାଛ ଆଣି କଣ ବାବୁଙ୍କର ମନ ମାନିଛି? ତା ସହିତ ପୁଣି ଧରିକି ଆସିଛନ୍ତି ଏଠି ଚିକେନ। ମୁଁ ଦିଟା ଯାକ କେତେବେଳେ କୋଉଟା କରିବି, ମୋ ମୁଣ୍ଡ ଆଉ କାମ କରୁନି। ସାଙ୍ଗେ ସାଙ୍ଗେ ମାଛକୁ ସଫା କରି ଏଠି ଭଜାଭଜି କରି ନେଇଥିଲି। ତାପରେ ଏଠି ମାଛ ତରକାରୀ ବନେଇବା ସହିତ ଚିକେନ କଷା ବି ସାଙ୍ଗରେ ବନେଇ ଦେଇଥିଲି। ମା ଯେହେତୁ ଚିକେନ ଖାଇବେନି, ମନା କଲେ, ତାଙ୍କ ପାଇଁ ମାଛ ଆସିଥିଲା। ଆଉ ଏଠି ମୁଁ ମାଛ ତରକାରୀ ବନେଇ ଦେଇଥିଲି, ତା ସହିତ ଚିକେନ କଷାକୁ ବି ବନେଇ ଦେଇଥିଲି। ବାବା ତ ଆମର ନନଭେଜ ଖାଆନ୍ତିନି। ସିଏ ଯେହେତୁ ତାଙ୍କର ଆଜି ଥିଲା ମିଟିଂ, ତ ସିଏ ବାହାରେ ଖାଇବାକୁ ଯାଇଥିଲେ, ତାଙ୍କର ମିଟିଂ ହଉଥିଲା, ତ ସିଏ ଘରେ ଖାଇନଥିଲେ। ତାପରେ ଏଠି ମୁଁ ମାଆଙ୍କୁ ପ୍ରଥମେ ଖାଇବାକୁ ବାଢ଼ି ଦେଇଥିଲି। ତାପରେ ଇଏ ଆଉ ମୋ ପୁଅ ଦି ଜଣଙ୍କୁ ଏକାଥରେ ବାଢ଼ି ଦେଇଥିଲି। ଆଉ ଆଜି ଛାଡଖାଇ ତ ବହୁତ ବଢ଼ିଆ ଭାବେ ଆମର କଟିଲା। ଆପଣମାନେ ତ ଆଗରୁ ଛାଡଖାଇ କରିସାରିଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି।